କଥା କହିବାକୁ ତ ପଇସା ପଡ଼େନି, ମୁଁ କାହିଁ ସେ ସଂଖ୍ୟା କଥା କହିବି? ଆମେ ଆମ ସଂଗଠନ ସମ୍ପାଦକ ଆପଣମାନେ ଜାଣିଛନ୍ତି, ପ୍ରଣବ ପ୍ରକାଶ ଦାସ 130ର ଡାକରା ଦେଇଛନ୍ତି। ଆମେ ଚଳିତ ନିର୍ବାଚନରେ 2024ରେ ଆମେ 130, 117 ଯୋଉ ଗତ ଥର ଥିଲା, ଚଳିତ ଥର ଆମର ପ୍ରଚଣ୍ଡ ବିଶ୍ୱାସ ଅଛି ଆମେ 130 ସଂଖ୍ୟାରେ ଆମେ ପହଞ୍ଚିବୁ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆପଣମାନେ ଜାଣନ୍ତି, ଗୋଟିଏ ମିଛ ବିଭ୍ରାନ୍ତିକର କଥା କହିବା ଇଏ ହେଉଛି ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କର ଇଏ ହେଉଛି ଗୋଟେ ଧାରାବାହିକ କାର୍ଯ୍ୟ। ଆଜି ନୂଆ ଏ କଥା କହୁନାହାନ୍ତି। ଆପଣ 19 ନିର୍ବାଚନ ବେଳେ କହିଥିଲେ, ଆପଣମାନେ ଶୁଣିଥିଲେ। 14 ନିର୍ବାଚନ ବେଳେ କହିଥିଲେ, ଆପଣମାନେ ଶୁଣିଥିଲେ। ସେ ସାଧାରଣ ଲୋକଙ୍କର ମନୋଭାବ କଣ ଅଛି ଏ କଥା ବୁଝିବାରେ ସେ ସମର୍ଥ ହେଇପାରୁନାହାନ୍ତି। ଆଜି ରୂପାନ୍ତରୀକରଣକୁ ସେ ଗ୍ରହଣ କରିପାରୁନାହାନ୍ତି। ରୂପାନ୍ତରୀକରଣ ତାଙ୍କ ଆଖିକି ଦେଖାଯାଉ ନାହିଁ। ବିଦ୍ୟାଳୟରେ ହଜାର ହଜାର ଶିକ୍ଷକ ନିଯୁକ୍ତି ତାଙ୍କୁ ଦେଖାଯାଉ ନାହିଁ। ପିଲାମାନଙ୍କୁ ଯେତେବେଳେ ବିଦ୍ୟାଳୟ ଭିତରକୁ ଯାଇକିରି ପିଲାମାନଙ୍କୁ ପଚାରନ୍ତୁ, ଆଇସୋଲେଟେଡ କେସ୍ ଗୋଟେ ଯୋଡ଼େ କୋଉଠି ଗଣମାଧ୍ୟମ ମାଧ୍ୟମରେ ପିଲାମାନଙ୍କର ଷ୍ଟେଟମେଣ୍ଟ ବଜେଇକିରି ସେ କହୁଛନ୍ତି। ଯେତେବେଳେ ହଜାର ହଜାର ସ୍କୁଲ ଅଛି, ସେତେବେଳେ ଆଇସୋଲେଟେଡ କେସ୍ ଗୋଟେ ଅଧେ କୋଉଠି କହିକିରି ସେ ତାକୁ ଗଣମାଧ୍ୟମ ମାଧ୍ୟମରେ ଚର୍ଚ୍ଚିତ କରିବା ପାଇଁ ଚାହୁଁଛନ୍ତି। ତେଣୁ ବିକାଶ ଦେଖାଯାଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ଆଜି ନିଶ୍ଚିନ୍ତ ଭାବରେ ଓଡ଼ିଶାର 4.5 କୋଟି ଲୋକ ଗ୍ରହଣ କରିସାରିଛନ୍ତି। ତେଣୁ ସେ ବିକାଶ ଆଧାରରେ ପୁଣି ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବସେଇବା ପାଇଁ, ମୁଖ୍ୟମନ୍ତ୍ରୀ ଗାଦିରେ ଦାୟିତ୍ୱ ଦେବା ପାଇଁ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ଓଡ଼ିଶାବାସୀ ମନ ସ୍ଥିର କରିସାରିଛନ୍ତି। ଆଜି ବିଏସ୍ୱାଇ କଥା ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା, କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ କଥା ଦେଖିବେ, ଆପଣ ଯାଇ ବୁଝନ୍ତୁ କିପରି ଭାବରେ ଆଜି ଲୋକଙ୍କ ଭିତରେ ଏକ ଘଟଣା ହଉଛି, ଆତ୍ମସନ୍ତୋଷ ଲାଭ ହେଇଛି। କଥା କହିବାକୁ ତ ପଇସା ପଡ଼େନି, ମୁଁ କାହିଁ ସେ ସଂଖ୍ୟା କଥା କହିବି? ଆମେ ଆମ ସଂଗଠନ ସମ୍ପାଦକ ଆପଣମାନେ ଜାଣିଛନ୍ତି, ପ୍ରଣବ ପ୍ରକାଶ ଦାସ 130ର ଡାକରା ଦେଇଛନ୍ତି। ଆମେ ଚଳିତ ନିର୍ବାଚନରେ 2024ରେ ଆମେ 130, 117 ଯୋଉ ଗତ ଥର ଥିଲା, ଚଳିତ ଥର ଆମର ପ୍ରଚଣ୍ଡ ବିଶ୍ୱାସ ଅଛି ଆମେ 130 ସଂଖ୍ୟାରେ ଆମେ ପହଞ୍ଚିବୁ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ନିର୍ବାଚନ ଷ୍ଟ୍ରାଟେଜି କରିବେ, କାହାକୁ ମନା ନାହିଁ କାହାର ନିର୍ବାଚନ ଷ୍ଟ୍ରାଟେଜି କରିବା ପାଇଁ, ସିଏ ତାଙ୍କର କରୁଛନ୍ତି। ଆମର କିଛି ଷ୍ଟ୍ରାଟେଜି ଦରକାର ପଡ଼େନି। ଆମେ ବର୍ଷକୁ 12 ମାସ, 12 ମାସରେ 13 ପର୍ବ ଭଳି ଆମେ ବର୍ଷକୁ 12 ମାସ ଲୋକଙ୍କ ସହିତ କାର୍ଯ୍ୟକ୍ରମରେ ଥାଉ। ତେଣୁ ଲୋକଙ୍କ ବିକାଶ ପାଇଁ ଲୋକ ଯୋଉ ବିଶ୍ୱାସ ଭରସା ଆମ ଉପରେ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ କାର୍ଯ୍ୟ ଜାରି ଅଛି। 2,46,000 କୋଟି ଟଙ୍କାର ବଜେଟ, ଯୋଉ ବଜେଟରେ ଯୋଉ ଗ୍ରାମାଞ୍ଚଳ ପାଇଁ ଯୋଉ ଦିଆଯାଇଛି, ଆର୍ଥିକ ବ୍ୟବସ୍ଥା କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ତାହା କିପରି ଭାବରେ ପ୍ରତିଫଳିତ ହେବ, ରୂପାନ୍ତରିତ ହେବ, ଗାଁ ଗହଳିରେ କିପରି ଭାବରେ କାମ ହେବ, ଏଇ ହଉଛି ଆମର ଏଜେଣ୍ଡା। ଆମେ ଲୋକଙ୍କ ସହିତ ହଉଛୁ, ଲୋକଙ୍କର ବିକାଶ ହଉଛି ଆମ ଏଜେଣ୍ଡା। ଏଇ ବିକାଶ କାର୍ଯ୍ୟକ୍ରମ କରିବାକୁ ଆମେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଜାରି ଅଛି। ବାକି ସିଏ ତାଙ୍କର ଷ୍ଟ୍ରାଟେଜି କରୁଛନ୍ତି, ନିର୍ବାଚନ ମଣ୍ଡଳୀ କରୁଛନ୍ତି, ପାର୍ଲାମେଣ୍ଟାରୀ କରନ୍ତି, ବ୍ଲକ ୱାଇଜ କରନ୍ତୁ, ପଞ୍ଚାୟତ ୱାଇଜ ସେ ତାଙ୍କର ଷ୍ଟ୍ରାଟେଜି କରନ୍ତୁ। କିଏ ମନା କରୁଛି କାହାକୁ କାହା ଷ୍ଟ୍ରାଟେଜି କରିବା ପାଇଁ? କିଛି ଫରକ ପଡ଼ିବାର ନାହିଁ।